ଭାରତୀୟ ନ୍ୟାୟପାଳିକା ଇତିହାସରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ଏକ କେସ୍ ବାବଦରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯାହା ଏମିତି ଏକ ବିବାଦ ସୃଷ୍ଟି କରିଥିଲା ଯାହା ରାଜନୈତିକ ହଟଚମଟ ମଧ୍ୟ ଆଣିଥିଲା, ଗୋଟିଏ ରାଜନୈତିକ ଦଳର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରାଇ ଦେଇଥିଲା, ଦେଶରେ ଏଭଳି ଏକ ସ୍ଥିତିକୁ ଆଣିଦେଇଥିଲା ଯେଉଁଠି ହଜାର ହଜାର ଲୋକ ପ୍ରାଣ ଯାଇଥିଲା। ଦୁଇ ସମ୍ପ୍ରଦାୟ ମଧ୍ୟରେ ଏଇ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ଯାହାର ଶୁଣାଣି ଆଜି ହୋଇଥିଲା ଏବଂ ଫେବୃଆରୀ 8 ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଶୁଣାଣି ହେବ। କିନ୍ତୁ ଏହି ତମାମ କାହାଣୀ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯେଉଁ ପୁରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଭାରତର ରାମ କାହାଣୀ, ପୁରା କଥା ଜମି, ବିଶ୍ୱାସ ଆଉ ବିବାଦର ତମାମ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ପ୍ରଥମେ ନଜର ପକାଇବା ମୂଳ ପ୍ରସଙ୍ଗ ଯାହା ଆସିଥିଲା ଜମି, ବିଶ୍ୱାସ ଆଉ ବିବାଦକୁ ନେଇ। ଇଏ ହେଉଛି ରାମ ମନ୍ଦିରର ପୁରା କାହାଣୀ। 1528 ଆଉ 29 ମସିହା ପ୍ରଥମ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବାବ୍ରି ମସଜିଦ୍ ନିର୍ମାଣ ଆରମ୍ଭ ହେଲା। ମନ୍ଦିର ଭାଙ୍ଗି ଏହା ନିର୍ମାଣ କରାଯାଇଥିବା ହିନ୍ଦୁ ସଂଗଠନ ମାନେ କହିଲେ, କିନ୍ତୁ ଐତିହାସିକଙ୍କ ମତ ଥିଲା 1800 ଶତାବ୍ଦୀ ଯାଏଁ ଏଭଳି କୌଣସି ପ୍ରକାର କିମ୍ବଦନ୍ତୀ ନଥିଲା, ଅର୍ଥାତ୍ ଯାହା କୁହାଯାଉଥିଲା ତାହା ସତ ନଥିଲା। 1853 ହିନ୍ଦୁ ପୂଜକ ଏବଂ ମୁସଲିମ ମୌଲବୀଙ୍କ ମଧ୍ୟରେ ଏକ ସଂଘର୍ଷ ଘଟିଲା ଏବଂ କୁହାଗଲା ଯେ ଉକ୍ତ ପବିତ୍ର ସ୍ଥଳୀରେ ଏହା ଥିଲା ହିଂସାର ପ୍ରଥମ ଘଟଣା, ଯେଉଁ ବିବାଦ ଆଜି ମଧ୍ୟ ଚାଲିଛି ଏବଂ ଏହି ଘଟଣା ଚାଲି ଆସିଛି। 1885 ଜଣେ ହିନ୍ଦୁ ପୂଜକ ମହନ୍ତ ରଘୁବୀର ଦାସ କୋର୍ଟରେ ପ୍ରଥମ କେସ୍ ଦାଖଲ କରିଥିଲେ ଏବଂ କହିଲେ ମସଜିଦ୍ ସାମ୍ନାରେ ରାମଚୂତ୍ର ନିର୍ମାଣ କରିବା ପାଇଁ ଆବେଦନ କଲେ। ହେଲେ ଫୈଜାବାଦ ଜିଲ୍ଲା କୋର୍ଟ ଏ ଆବେଦନକୁ ଖାରଜ କରିଦେଇଥିଲେ, ଏଥିପାଇଁ ତାଙ୍କୁ କୌଣସି ପ୍ରକାର ଅନୁମତି ମିଳିନଥିଲା। ଡିସେମ୍ବର 1949ରେ ମସଜିଦ୍ ଭିତରେ ରାମଲାଲାଙ୍କର ଏକ ପ୍ରତିମୂର୍ତ୍ତି ମିଳିଲା। କୁହାଗଲା ରାତିରେ ତିନି ହିନ୍ଦୁ ଯୁବକ ମୂର୍ତ୍ତିକୁ ମସଜିଦ୍ ଭିତରେ ରଖି ଆସିଥିଲେ, ହିନ୍ଦୁ ପୂଜା ଆରମ୍ଭ କଲେ, ଉଭୟ ପକ୍ଷରୁ ମାମଲା ରୁଜୁ କରାଗଲା। ହେଲେ ସରକାର ଉକ୍ତ ସ୍ଥାନକୁ ବିବାଦୀୟ ଘୋଷଣା କରିଥିଲେ, ଅର୍ଥାତ୍ କୁହାଗଲା ଯେ ଏହା ଏକ ବିବାଦୀୟ ସ୍ଥାନ, ସରକାର ଏହାକୁ ଘୋଷଣା କରିଥିଲେ। 1985 ଏବଂ 1959 ମସିହାରେ ଫୈଜାବାଦ କୋର୍ଟରେ ଦୁଇ ହିନ୍ଦୁ ଯୁବକ ସୁଟ୍ ଫାଇଲ୍ କରି ରାମଙ୍କ ଜନ୍ମସ୍ଥାନରେ ପୂଜା ପାଇଁ ଆବେଦନ କଲେ। ଭିତର କବାଟ ବନ୍ଦ ରହିଲା ଓ ପୂଜା ପାଇଁ ଅନୁମତି ମିଳିଥିଲା। ନିର୍ମୋହୀ ଆଖଡ଼ା ତରଫରୁ ତୃତୀୟ ସୁଟ୍ ଫାଇଲ୍ କରି କୁହାଗଲା ଯେ ରାମ ଜନ୍ମଭୂମି ଉପରେ କେବଳ ସେମାନଙ୍କର ହକ୍ ଅଛି। ଆଉ ବିବାଦ ଆଗକୁ ବଢ଼ିଲା ଯେତେବେଳେ ନିର୍ମୋହୀ ଆଖଡ଼ା ତରଫରୁ ତୃତୀୟ ସୁଟ୍କୁ ଫାଇଲ୍ କରାଯାଇଥିଲା। 1961 ମସିହାରେ ମସଜିଦ୍ ଭିତରେ ମୂର୍ତ୍ତି ରହିବା ନେଇ ୱାକଫ ସୁନ୍ନି ସେଣ୍ଟ୍ରାଲ ବୋର୍ଡ ପକ୍ଷରୁ ଏକ କେସ୍ ଦାୟର କରାଗଲା, ଯେଉଁଥିରେ କୁହାଗଲା ଯେ ମସଜିଦ୍ ଆଖପାଖରେ ଗୋଟିଏ ସମୟରେ କବରସ୍ଥାନ ଥିଲା, ଅର୍ଥାତ୍ ଯେଉଁ ହିନ୍ଦୁ ଗୋଷ୍ଠୀଙ୍କ ତରଫରୁ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଉଥିଲା ସେ ଯୁକ୍ତିକୁ ଗ୍ରହଣ କରାଯାଇ ପାରିବ ନାହିଁ ଯେ ଗୋଟିଏ ସମୟରେ ଏଠି ମନ୍ଦିର ରହିଥିଲା। 1984ରେ ରାମ ଜନ୍ମଭୂମି ସ୍ଥାନରେ ମନ୍ଦିର ନିର୍ମାଣ ନେଇ ଏକ ହିନ୍ଦୁ ଗ୍ରୁପ ମୁହିମ ଆରମ୍ଭ କରିଥିଲେ ଆଉ ବିଜେପିର ନେତା ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଜୋର ଧରିଥିଲା 1984 ମସିହାରେ ଏବଂ ଏହି ବିବାଦ ଲାଲକୃଷ୍ଣ ଆଡଭାନୀଙ୍କର ପିଛା ଆଜି ମଧ୍ୟ ଛାଡ଼ି ନାହିଁ। 1986ରେ ରାମ ଜନ୍ମଭୂମି ଗେଟ୍ ଖୋଲିବାକୁ ଆଇନଜୀବୀ ଉମେଶ ଚନ୍ଦ୍ର ପାଣ୍ଡେ ଆବେଦନ କରିଥିଲେ। ଦର୍ଶନ ଏବଂ ପୂଜା ପାଇଁ ଗେଟ୍ ଖୋଲିଦେବା ପାଇଁ ସେହି ସମୟରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଇଏ ଥିଲା 1986ର କଥା, ଯେତେବେଳକୁ ରାମ ଜନ୍ମଭୂମି ପ୍ରସଙ୍ଗ ଏକ ରାଜନୈତିକ ମୁଦ୍ଦା ପାଲଟି ସାରିଥିଲା। 1989 ମସିହାରେ ବାବ୍ରି ମସଜିଦ୍ ନିକଟସ୍ଥ ଜମିରେ ରାମ ମନ୍ଦିର ସ୍ଥାପନ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଜଣେ ଭିଏଚପି ନେତା ମସଜିଦକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କୋର୍ଟରେ ଆବେଦନ କରିଥିଲେ। ଇଏ ଥିଲା 79 ସମୟର କଥା, 89 ସମୟର କଥା, ଯେତେବେଳେ ଏହି ବିବାଦ ଆଉ ଗୋଟିଏ ପାଦ ଆଗକୁ ବଢ଼ିଥିଲା ଏବଂ ରାମ ମନ୍ଦିର ସ୍ଥାପନ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଦିଆଯାଇଥିଲା। ନଭେମ୍ବର 9, 1989, ଇଏ ହେଉଛି ଏକ ଚର୍ଚ୍ଚିତ ଦିନ। ଲୋକସଭା ନିର୍ବାଚନର କେଇ ମାସ ପୂର୍ବରୁ ରାମ ମନ୍ଦିରର ଶିଳାନ୍ୟାସ ପାଇଁ ରାଜୀବ ଗାନ୍ଧୀ ବିଶ୍ୱ ହିନ୍ଦୁ ପରିଷଦକୁ ଅନୁମତି ଦେଇଦେଇଥିଲେ, ଯାହାଫଳରେ ବିବାଦ ଆହୁରି ଆଗକୁ ବଢ଼ିଥିଲା ଏବଂ ରାଜୀବ ଗାନ୍ଧୀଙ୍କର ଏହି ନିଷ୍ପତ୍ତି ସ୍ଥିତିକୁ ବିଗାଡ଼ିଥିଲା। 1990ରେ କ'ଣ ହୋଇଥିଲା ନା, ବିବାଦୀୟ ଜମିରେ ମନ୍ଦିର ନିର୍ମାଣ ବାବଦରେ ଲୋକଙ୍କୁ ଅବଗତ କରିବାକୁ ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା ଯାଏଁ ରଥଯାତ୍ରା ଆରମ୍ଭ କରିଥିଲେ। ଅଯୋଧ୍ୟାରେ ହଜାର ହଜାର କରସେବକ ଏକତ୍ରିତ ହୋଇଥିଲେ। ମସଜିଦ୍ ସାମାନ୍ୟ କ୍ଷତିଗ୍ରସ୍ତ ହେଲା ଓ ପୋଲିସ ଗୁଳିରେ 30 ଜଣ ପ୍ରାଣ ହରାଇଲେ। ଇଏ ହେଉଛି 1990ର କଥା, ଯେତେବେଳେ ସ୍ଥିତି ସଂଘର୍ଷରୁ ଆଉ ଗୋଟିଏ ପାଦ ଆଗକୁ ବଢ଼ିଲା, କରସେବକ ପ୍ରାଣ ହରାଇଲେ। 1991 ମସିହାରେ ଦେଶର ପ୍ରମୁଖ ବିରୋଧୀ ଦଳ ହୋଇଗଲା ବିଜେପି, ରାଜନୈତିକ ଫାଇଦା ପାଇଲା। ଉତ୍ତରପ୍ରଦେଶରେ ଦଳ କ୍ଷମତାକୁ ଆସିଲା। ଅଯୋଧ୍ୟାକୁ କରସେବକଙ୍କ ସୁଅ ଛୁଟିବା ସହିତ ମନ୍ଦିର ତିଆରି ପାଇଁ ମୁହିମ ଜୋର ଧରିଥିଲା ଆଉ ପ୍ରଚ୍ଛଦ ପଟରେ ରହିଥିଲା ଭାରତୀୟ ଜନତା ପାର୍ଟି, ଗୋଟିଏ ରାଜନୈତିକ ଶକ୍ତି ହିସାବରେ ସାମ୍ନାକୁ ଆସିଥିଲା। ସବୁଠାରୁ ଚର୍ଚ୍ଚିତ ଦିନ ଡିସେମ୍ବର 6, 1992, କରସେବକ ବାବ୍ରି ମସଜିଦକୁ ଭାଙ୍ଗିଦେଲେ। ଏକ କଳଙ୍କିତ ଅଧ୍ୟାୟ ହିସାବରେ ଏହା ଆଜି ମଧ୍ୟ ରହିଛି। ସାରା ଦେଶରେ ଦଙ୍ଗାର ସ୍ଥିତି ସୃଷ୍ଟି ହେଲା, 2000 ଲୋକ ପ୍ରାଣ ହରାଇଲେ। ତତ୍କାଳୀନ ଦେଶରେ ଥିବା ପିଭି ନରସିଂହା ରାଓ ସରକାର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶରେ ଚାଲିଥିବା ବିଜେପି ସରକାରକୁ ଖାରଜ କରିଦେଇଥିଲେ। ଇଏ ଥିଲା ପ୍ରଧାନମନ୍ତ୍ରୀଙ୍କର ଏକ ନିଷ୍ପତ୍ତି, ଯାହା ଉକ୍ତ କଳଙ୍କିତ ଅଧ୍ୟାୟର ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ହଟଚମଟ ଆଣିଥିଲା। ଡିସେମ୍ବର 16, 1992ରେ ମସଜିଦ୍ ଭାଙ୍ଗିବାର 10 ଦିନ ଭିତରେ ପିଭି ନରସିଂହା ରାଓ ସରକାର ତଦନ୍ତ ପାଇଁ ଜଷ୍ଟିସ୍ ଏମ୍ଏସ୍ ଲିଭେରହନ ନେତୃତ୍ୱରେ ଏକ କମିଶନ ଗଠନ କରିଥିଲେ, ଯେଉଁ କମିଶନଙ୍କ ଉପରେ ଦାୟିତ୍ୱ ରହିଥିଲା ବାବ୍ରି ମସଜିଦ୍ ଭାଙ୍ଗିବା ଘଟଣା ସଂକ୍ରାନ୍ତରେ ତଦନ୍ତ କରିବା ପାଇଁ ଏବଂ ଦାୟିତ୍ୱ ତାଙ୍କ ଉପରେ ନିଷ୍ପତ୍ତି ନିର୍ଦ୍ଧାରଣ କରାଯାଇଥିଲା। ସେପ୍ଟେମ୍ବର 1997 ବାବ୍ରି ମସଜିଦ୍ ଭାଙ୍ଗିବା ଘଟଣାର ଶୁଣାଣି କରୁଥିବା ସ୍ୱତନ୍ତ୍ର କୋର୍ଟ।
49 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାକୁ ନିର୍ଦ୍ଦେଶ କଲେ, ଯେଉଁଥିରେ କଲ୍ୟାଣ ସିଂ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କର ନାଁ ମଧ୍ୟ, ଭାରତୀୟ ଜନତା ପାର୍ଟିର ଏହି ତମାମ ଦିଗ୍ଗଜଙ୍କର ନାଁ ମଧ୍ୟ ସେ ତାଲିକାରେ ସାମିଲ ହୋଇଥିଲା। 49 ଜଣଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିବାକୁ ନିର୍ଦ୍ଦେଶ ଦିଆଗଲା। 1998ରେ ଦିଲ୍ଲୀରେ ବିଜେପି ମିଳିତ ସରକାର ଗଠନ କଲା। 1998ରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଗଲା। ମୂଳ ମୁଦ୍ଦା ରହିଥିଲା ରାମ ଜନ୍ମଭୂମି ପ୍ରସଙ୍ଗ, ଯାହା ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତି ଭାବରେ ଭାରତରେ ତିଆରି କରିଥିଲା। 2001 ମସିହାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାକୁ ଭିଏଚପି 2002କୁ ଡେଡଲାଇନ୍ ଭାବେ ନିର୍ଦ୍ଧାରଣ କଲା। ସେତେବେଳେ ଦେଶରେ କେନ୍ଦ୍ରରେ ଏନଡିଏ ସରକାର ରହିଥାଏ ଏବଂ ବିଶ୍ୱ ହିନ୍ଦୁ ପରିଷଦ 2002କୁ ଡେଡଲାଇନ୍ ହିସାବରେ ନିର୍ଦ୍ଧାରଣ କଲା। ଫେବୃଆରୀ 4, 2002ରେ ଅଯୋଧ୍ୟାରେ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକଳାପ ଉପରେ ଲାଗିଥିବା ଅନ୍ତରୀଣ ରୋକକୁ ହଟାଇ ଦେବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଅପିଲ କଲେ ଏବଂ କୁହାଗଲା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଚାପଗ୍ରସ୍ତ ହୋଇ ସରକାର ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ଅର୍ଥାତ୍ ଭିଏଚପିର ଚାପରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଗଲେ ଏବଂ ତମାମ ପ୍ରତିବନ୍ଧକକୁ ହଟାଇବା ପାଇଁ କହିଲେ। ଫେବୃଆରୀ 6, 2002ରେ କରସେବକଙ୍କୁ ନେଇ ଯାଉଥିବା ଟ୍ରେନ୍କୁ ଗୁଜରାଟର ଗୋଧ୍ରା ନିକଟରେ ଆକ୍ରମଣ କରାଗଲା, ଯେଉଁଥିରେ 59 ଜଣ ପ୍ରାଣ ହରାଇଲେ। ଗୁଜରାଟରେ ଦଙ୍ଗା ବ୍ୟାପିଲା, ହଜାରେ ଲୋକ ପ୍ରାଣ ହରାଇଲେ। ଇଏ ମଧ୍ୟ ଆଉ ଗୋଟିଏ କଳଙ୍କିତ ଦିନ, ଯେଉଁଠି ଗୋଧ୍ରା ଦଙ୍ଗା ସୃଷ୍ଟି ହୋଇଥିଲା ଏବଂ ଗୁଜରାଟରେ ଦଙ୍ଗା ବ୍ୟାପିଥିଲା, ହଜାରେ ଲୋକ ପ୍ରାଣ ହରାଇଥିଲେ। ଏପ୍ରିଲ 2002ରେ ଅଯୋଧ୍ୟାର ବିବାଦୀୟ ଅଞ୍ଚଳ କାହାର, ଏହା ଉପରେ ଶୁଣାଣି ଆରମ୍ଭ କରିଥିଲେ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ। ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ନୌ ବେଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଶୁଣାଇଥିଲେ। ଜୁନ୍ 2002ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅଯୋଧ୍ୟା ସେଲ୍ ଗଠନ କଲେ ଏବଂ ଏହା ପଛର ଉଦ୍ଦେଶ୍ୟ ଥିଲା ଯେ ଉଭୟ ହିନ୍ଦୁ ଏବଂ ମୁସଲିମଙ୍କ ସହ ଆଲୋଚନା କରି ଗୋଟିଏ ସମାଧାନର ସୂତ୍ର ବାହାର କରିବା ପାଇଁ ଏବଂ ଗୋଟିଏ ରାସ୍ତା ବାହାର କରିବା ପାଇଁ ସ୍ଥିର କରାଯାଇଥିଲା ଜୁନ୍ 2002 ମସିହାରେ। ଜୁନ୍ 2009 ମସିହାରେ ଲିବେରାହାନ କମିଶନ ରିପୋର୍ଟ ଦାଖଲ କଲେ ଏବଂ ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି କମିଶନ ଦେଇଥିବା ରିପୋର୍ଟରେ ବିଷୟ କ'ଣ ଉଲ୍ଲେଖ କରାଯାଇଥିଲା ତାକୁ ସାର୍ବଜନୀନ କରାଗଲା ନାହିଁ, ଏହା କେବେ ସାମ୍ନାକୁ ଆସିଲା ନାହିଁ। ଜୁଲାଇ 26, 2010ରେ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ନିଜର ରାୟକୁ ସଂରକ୍ଷିତ ରଖିବା ସହିତ ପରସ୍ପର ସହ ଆଲୋଚନା ମାଧ୍ୟମରେ ବିବାଦକୁ ସମାଧାନ କରିବା ପାଇଁ ସବୁ ପକ୍ଷଙ୍କୁ ନିର୍ଦ୍ଦେଶ ଥିଲେ। ଜୁଲାଇ 26, 2010ରେ ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ତରଫରୁ। ସେପ୍ଟେମ୍ବର 30, 2010ରେ ବିବାଦୀୟ ଜମିକୁ ତିନି ଭାଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ଏକ ଚର୍ଚ୍ଚିତ ରାୟ ଆସିଥିଲା, ଯେଉଁଥିରେ ସୁନ୍ନି ୱାକଫ ବୋର୍ଡ ପାଇଁ ଏକ ତୃତୀୟାଂଶ, ନିର୍ମୋହୀ ଆଖଡ଼ା ପାଇଁ ଏକ ତୃତୀୟାଂଶ ଏବଂ ରାମଲାଲା ପକ୍ଷକୁ ଏକ ତୃତୀୟାଂଶ ଜମି ଦେବାକୁ ନିଷ୍ପତ୍ତି ନିଆଗଲା 2010 ସେପ୍ଟେମ୍ବର 30 ତାରିଖରେ। ଇଏ ଏକ ବହୁ ଚର୍ଚ୍ଚିତ ରାୟ ରହିଥିଲା ଏ ପୁରା ମାମଲା ସଂକ୍ରାନ୍ତରେ। ମେ 2011ରେ ହିନ୍ଦୁ ଏବଂ ମୁସଲିମ ସଂଗଠନ ଏହା ବିରୋଧରେ ସୁପ୍ରିମକୋର୍ଟକୁ ଗଲେ। ସର୍ବୋଚ୍ଚ କୋର୍ଟ ହାଇକୋର୍ଟଙ୍କ ରାୟକୁ ସସ୍ପେଣ୍ଡ କରିଦେଲେ। ଅର୍ଥାତ୍ ସେପ୍ଟେମ୍ବର 30, 2010ରେ ଯେଉଁ ରାୟ ସାମ୍ନାକୁ ଆସିଥିଲା, ଜୁଲାଇ 26, 2010ରେ ଯେଉଁ ରାୟ ସାମ୍ନାକୁ ଆସିଥିଲା ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଖାରଜ କରି ଦିଆଯାଇଥିଲା। ଫେବୃଆରୀ 2015ରେ ସୁପ୍ରିମକୋର୍ଟଙ୍କ ସାମ୍ନାରେ ସମାଧାନର ସୂତ୍ର ରଖିବାକୁ ଉଭୟ ହିନ୍ଦୁ ଏବଂ ମୁସଲିମ ସଂଗଠନ ଏକାଠି ହୋଇ ଆଲୋଚନା କଲେ, ହେଲେ ଏଥିରୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। କୋର୍ଟଙ୍କ ବାହାରେ ଗୋଟିଏ ସମାଧାନର ସୂତ୍ର କରିବା ପାଇଁ ଉଦ୍ୟମ କରାଗଲା, କିନ୍ତୁ ଏଥିରେ ସଫଳତା ମିଳିନଥିଲା। ମାର୍ଚ୍ଚ 2015ରେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ନୋଟିସ୍ ହେଲା। ବାବରି ମସଜିଦ୍ ଭାଙ୍ଗିବା ଷଡ଼ଯନ୍ତ୍ରକାରୀରେ ସେମାନଙ୍କର ନାଁକୁ ବାଦ୍ ଦେବା ପାଇଁ ହୋଇଥିବା ପିଟିସନ ଉପରେ ଶୁଣାଣି କରି ଏହି ନୋଟିସ୍ କରାଗଲା। ଅର୍ଥାତ୍ ଉଭୟ ଚାହୁଁଥିଲେ ସେମାନଙ୍କ ନାଁକୁ ଷଡ଼ଯନ୍ତ୍ରକାରୀଙ୍କ ତାଲିକାରୁ ବାଦ୍ ଦେବା ପାଇଁ ଏବଂ ସେମାନଙ୍କୁ ନୋଟିସ୍ କରାଗଲା। 2015 ଏବଂ 16ରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବା ପାଇଁ ଦୁଇଥର ହିନ୍ଦୁ ଏବଂ ମୁସଲମାନ ସଂଗଠନଙ୍କ ମଧ୍ୟରେ ଆଲୋଚନା କରାଗଲା, କିନ୍ତୁ ଏହି ଆଲୋଚନା ମଧ୍ୟ ପୁନର୍ବାର ବିଫଳ ହୋଇଥିଲା, ଠିକ୍ ଯେମିତି ପୂର୍ବରୁ ଆଲୋଚନାରେ ସମାଧାନର ସୂତ୍ର ବାହାର କରିବା ବିଫଳ ହୋଇଥିଲା। ମାର୍ଚ୍ଚ 21, 2017 କୋର୍ଟ ବାହାରେ ଏହାର ସମାଧାନ ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଲେ। ଜମିର ପ୍ରକୃତ ମାଲିକ କିଏ ଏବଂ ଏହି ସମ୍ବେଦନଶୀଳ ଏବଂ ଭାବାତ୍ମକ ଦିଗ ଉପରେ କୋର୍ଟ ବାହାରେ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଥିଲେ। ଏପ୍ରିଲ 19, 2017 ବାବରି ମସଜିଦ୍ ଭାଙ୍ଗିବା ଘଟଣାରେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀ ଷଡ଼ଯନ୍ତ୍ର କରିଥିବା ନେଇ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ କହିଥିଲେ ଏବଂ ଏହା ଏକ ରାଜନୈତିକ ହଟଚମଟ ସୃଷ୍ଟି କରିଥିଲା, ଯେଉଁ ପ୍ରସଙ୍ଗ ଷଡ଼ଯନ୍ତ୍ରକାରୀ ହିସାବରେ ଏମାନଙ୍କର ନାଁକୁ ସାମ୍ନାକୁ ଆଣିଥିଲେ। ଡିସେମ୍ବର 5, 2017ରେ ବାବରି ମସଜିଦ୍, ଅର୍ଥାତ୍ ଆଜିର ଦିନରେ ଗତ ଆସନ୍ତାକାଲି ବାବରି ମସଜିଦ୍ ଭାଙ୍ଗିବାକୁ 25 ବର୍ଷ ପୁରୁଛି ଏବଂ ସୁପ୍ରିମକୋର୍ଟରେ 13ଟି ପିଟିସନ ଉପରେ ଆଜି ଶୁଣାଣି ହୋଇଥିଲା। ମାମଲାର ସମସ୍ତ ଦସ୍ତାବିଜକୁ ଇଂରାଜୀରେ ଅନୁବାଦ କରି ୟୁପି ସରକାର ଦେବା ପାଇଁ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ରାମ ଜନ୍ମଭୂମି ବିବାଦର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 8 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଯାହା ଉପରେ ନିର୍ଭର କରୁଛି ଅନେକ ଗୁଡ଼ିଏ ଦିଗ, ରାଜନୈତିକ ଦିଗ ଏଥିରେ ରହିଛି ଏବଂ ଭାବାତ୍ମକ ଦିଗ ମଧ୍ୟ ରହିଛି, ଯେଉଁ ତମାମ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲେ ସ୍ପଷ୍ଟ କରିବ ଯେ ପ୍ରକୃତରେ ସେ ବିବାଦୀୟ ଜମି ଉପରେ କ'ଣ ଥିଲା, କେଉଁଭଳି ଭାବରେ ମନ୍ଦିର ନିର୍ମାଣ କରାଯାଇଥିଲା ବା କେଉଁଭଳି ଭାବରେ ମସଜିଦକୁ ଭଙ୍ଗାଯାଇଥିଲା ବା କେଉଁଭଳି ଭାବରେ ରାମଲାଲାଙ୍କର ମୂର୍ତ୍ତି ସେ ଭିତରୁ ମିଳିଥିଲା, ଏ ପ୍ରକୃତ ଜମିର ପ୍ରକୃତ ମାଲିକ କିଏ, ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିବ।